ଗତ ନଭେମ୍ବର 27 ଓ 28 ତାରିଖରେ ଫାଷ୍ଟ କଳିଙ୍ଗ ଓପନ ଷ୍ଟେଟ ଲେବେଲ ପାୱାର ଲିଫ୍ଟିଂ ଚମ୍ପିୟାନସିପ୍ ରାୟଗଡା ଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜୁନିୟର ଭାବେ ଅଂଶଗ୍ରହଣ କରିଥିଲେ କେଦାରନାଥ ଜିମ୍ ସେଣ୍ଟରର ଓନର୍ ଏବଂ ଟ୍ରେନର୍, ଯାହାକି ସେ ଏଥିରେ ତୃତୀୟ ସ୍ଥାନ ଅଧିକାର କରିବା ସହ ବ୍ରୋଞ୍ଜ ପଦକ ମଧ୍ୟ ହାସଲ କରିଥିଲେ। ଆମେ ତାଙ୍କଠାରୁ ସିଧାସଳଖ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଶିଷ କୁମାର ଦେହୁରୀ। କ'ଣ କହିବେ? ଆପଣଙ୍କୁ ସ୍ୱାଗତ ପ୍ରଥମେ ଫୋକସ୍ ପ୍ଲସ୍ ତରଫରୁ।
ପାୱାର ଲିଫ୍ଟିଂ ଖେଳିକି ବହୁତ ଭଲ ଲାଗିଲା। ୟା ପାଇଁ ଆମେ ବହୁତ ହାର୍ଡ଼ୱାର୍କ କରିଛୁ। ମୋତେ ତ 3 ଇୟର୍ସ ଲାଗିଗଲା, କାହିଁକି ମୁଁ ବହୁତ ସ୍କିନି ଥିଲି। ଆଉ ଏତିକି ଗେନ୍ କରିସାରିଲା ପରେ ତାପରେ ଗୋଟେ ଇଚ୍ଛା ହେଲା କି ପାୱାର ଲିଫ୍ଟିଂ ଖେଳିବା ପାଇଁ। ତ ଏଇଥିରେ ମୁଁ ପାୱାର ଲିଫ୍ଟିଂ ଖେଳିଲି, ଡାଇରେକ୍ଟ ଷ୍ଟେଟ୍ ଲେଭେଲ୍ ଖେଳିଲି, ଡିଷ୍ଟ୍ରିକ୍ଟ ଲେଭେଲ୍ ତ କରିନି, ଡାଇରେକ୍ଟ ଷ୍ଟେଟ୍ ଲେଭେଲ୍। ଏବେ ମୁଁ କ୍ୱାଲିଫାଏ ହେଇଯାଇଛି ନ୍ୟାସନାଲ୍ ପାଇଁ। ଆଉ ମୁଁ ଜୁନିୟର କ୍ୟାଟେଗୋରୀରେ ଖେଳୁଥିଲି from 75 body weight to 83 body weight ଭିତରେ। ଆଉ ସ୍କ୍ୱାଟ୍ରେ ମୋର ହାଇଏଷ୍ଟ ରହିଲା 165 kg, bench press ମୋର ହାଇଏଷ୍ଟ ରହିଲା 115 kg, ଆଉ ଡେଡ଼ଲିଫ୍ଟ ମୋର ରହିଲା 180 kg। ତ ଓଭରଅଲ୍ କହିବାକୁ ଗଲେ ମୋର ଆସିଯାଉଛି 460 kg। ତ ବହୁତ ଭଲ ଲାଗିଲା ଏ ପାୱାର ଲିଫ୍ଟିଂ ଖେଳିକି। ଏବେ ଦେଖାଯାଉ ଆଗକୁ କ'ଣ ହେଉଛି, ତା ପାଇଁ ପ୍ରିପାରେସନ୍ ଚାଲିଛି କହିବାକୁ ଗଲେ। ତ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ କହିବାକୁ ଗଲେ ଆମ ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଗଲାନି ଫର୍ ନ୍ୟାସନାଲ୍। ତ ଆମର ଡେଡ଼ଲିଫ୍ଟ, ୱିକଲି ଡେଡ଼ଲିଫ୍ଟ ଆମର ଟୁ ଟାଇମ୍ସ ରହୁଛି, bench press two times, squat two times, ଯେମିତିକି ଆମେ ଭଲସେ ନ୍ୟାସନାଲ୍ ଖେଳିକି ନ୍ୟାସନାଲ୍ରେ ଗୋଲ୍ଡ ହଉ, ସିଲଭର ହଉ ୟା ବ୍ରୋଞ୍ଜ ପାଇଯାଉ। ତ ମୋର ଆଶା ଅଛି କି ଆମେ ପାଇବୁ ବୋଲି। ଷ୍ଟିଲ୍ ଆମେ ଟ୍ରାଏ ଚାଲିଛି।
ଧନ୍ୟବାଦ। ଆମ ସହ ଆଉ ଜଣେ ଯୋଡ଼ି ହେଇଛନ୍ତି କେଦାରନାଥ ଜିମ୍ ସେଣ୍ଟରର ଯିଏ ଟ୍ରେନର୍ କାହ୍ନା ଗୋଛାୟତ, ଯାହାକି ସ୍ୱର୍ଣ୍ଣ ପଦକ ହାସଲ କରିବା ସହ ସବ୍ ଜୁନିୟର ଭାବେ ନିଜର ପରାକାଷ୍ଠ ଦେଖାଇଥିଲେ। ଆସନ୍ତୁ ତାଙ୍କଠାରୁ ସିଧାସଳଖ ଭାବେ ଆଲୋଚନା କରିବା। କାହ୍ନା, ଆପଣଙ୍କୁ ଫୋକସ୍ ପ୍ଲସ୍ ତରଫରୁ ସ୍ୱାଗତ। କ'ଣ କହିବେ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆଶିଷ ସାର୍କୁ, ଯାହାକି ସେ ମୋତେ ଆଜି ଷ୍ଟେଟ୍ ଲେବୁଲ୍ ଯାଏ ଇଏ ଗୋଲ୍ଡ ମେଡ଼ାଲ୍ ହାସଲ କରିବା ପାଇଁ ମୋତେ ସହଯୋଗ କରିଥିଲେ। ଏବଂ କେଦାରନାଥ ଫିଟନେସ୍ ଜିମ୍ର ମୁଁ ଟ୍ରେନର୍ ଅଛି ଆଶିଷ ସାର୍ଙ୍କ ଲାଗି। ଆଉ ଆଜି ମୁଁ ଷ୍ଟେଟ୍ ଲେବୁଲ୍ରେ ପହଞ୍ଚିବାର ପ୍ରଥମେ ଆଶିଷ ସାର୍ଙ୍କର ହାତ ଥିବାରୁ ମୁଁ ଆଜି ବହୁତ ଖୁସି ଲାଗୁଛି। ଆଉ ସବ୍ ଜୁନିୟର ଭାବେ ପାର୍ଟିସିପେଟ୍ କରିଥିବା ମୁଁ ଷ୍ଟେଟ୍ ଲେବୁଲ୍ ପାୱାର ଲିଫ୍ଟିଂର ମୁଁ ବହୁତ ଖୁସି ଥିଲି, ଯାହାକି ମୋ କାଟାଗୋରୀର ବହୁତ ପିଲା ପାର୍ଟିସିପେଟ୍ କରିଥିଲେ। ତାଙ୍କ ବଡ଼ି ୱେଟ୍ ମୋ ବଡ଼ି ୱେଟ୍ ସହିତ ସମାନ ଥିଲା ଏବଂ ମୋତେ ବହୁତ ଖୁସି ଲାଗୁଛି। ମୋର ବେଞ୍ଚ ପ୍ରେସ୍ ଥିଲା 105, ଆଉ ସ୍କ୍ୱାଟ୍ରେ ମୋର ଥିଲା 155, ଆଉ ଡେଡ଼ଲିଫ୍ଟରେ ଥିଲା ମୋର ହାଏଷ୍ଟ କାଟାଗୋରୀ 119, ଯାହାକି ମୁଁ ଟୋଟାଲ୍ ହାଏଷ୍ଟ ସ୍କୋର୍ ଥିଲା ମୋର 415 ଥିଲା, 450। ଏବଂ ମୋତେ ବହୁତ ଖୁସି ଲାଗୁଛି। ଆଗକୁ ନ୍ୟାସନାଲ୍ ପାଇଁ ବି ମୁଁ ସିଲେକ୍ସନ୍ ହେଇଛି। ଆଗକୁ ପ୍ରିପେୟାର ବହୁତ ହାର୍ଡ଼ୱାର୍କ ଚାଲିଛି ଏବଂ ନ୍ୟାସନାଲ୍ରେ ଆଶିଷ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ସେ ମୋତେ ସାହାଯ୍ୟ ସହଯୋଗ ବି କରୁଛନ୍ତି।
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଇଏ କହୁଥିଲେ ଯେ କେଦାରନାଥ ଜିମ୍ ସେଣ୍ଟରର ଯିଏ ଟ୍ରେନର୍ ଥିଲେ ଏବଂ ଯିଏ ଓନର୍ ଥିଲେ, ସେ ନିଜର ପ୍ରତିକ୍ରିୟା ରଖିଥିଲେ ଯେ ନିଶ୍ଚିତ ଭାବେ ନ୍ୟାସନାଲ୍ ଲେବୁଲରେ ନିଜର ପରାକାଷ୍ଠା ଦେଖାଇବେ ଆଉ ଅନୁଗୁଳ ପାଇଁ ଗର୍ବ ଆଣିବେ ବୋଲି କହିଛନ୍ତି। ଅନୁଗୁଳରୁ ସତ୍ୟଶମ୍ଭୁ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।